ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଗଣେଶ ପୂଜା ସହ ବିଗ୍ରହ ସ୍ଥାପନା ଉଦଯାପିତ। ଅମାହନା ବ୍ଲକ ଅନ୍ତର୍ଗତ ଭୋକ୍ତା ସ୍ଥିତ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ 2 ଦିନ ଧରି ଗଣେଶ ବିଗ୍ରହ ସ୍ଥାପନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଣେଶ ମୂର୍ତ୍ତି ପୂଜା ଓ ସମସ୍ତ ଦମ୍ପତିଙ୍କ ସହ ହୋମ ମନ୍ତ୍ର ପାଠ କରାଯାଇଥିଲା। ହୋମ ଓ ମନ୍ତ୍ର ପାଠରେ ଶାନ୍ତନୁ କୁମାର ମିଶ୍ର, ବୁଦ୍ଧଦେବ ମିଶ୍ର, ଗୌରହରି ମିଶ୍ର, ଗୁଣସାଗର ପଣ୍ଡା, ଘନଶ୍ୟାମ ମହାପାତ୍ର ପ୍ରମୁଖ ପୂଜାପାଠ କରିଥିଲେ। ପୂଜା ମଣ୍ଡପରେ ଏବିଓ ଲାଲମୋହନ ସିଂଙ୍କ ସପତ୍ନୀ ତୃପ୍ତି, ଶ୍ୟାମଚରଣ ନାୟକଙ୍କ ସପତ୍ନୀ ଅନୁକୁମାରୀ ନାୟକ ସମେତ ଅବସରପ୍ରାପ୍ତ ବିଓ ଫକୀର ପ୍ରଧାନ, ସିଆରସିସି ମହେନ୍ଦ୍ର ପ୍ରଧାନ, ଅମୂଲ୍ୟ ଭୋଇ, ସିଦ୍ଧାର୍ଥ ପ୍ରଧାନ, ରାମେଶ୍ୱର ଭୋଇ, କେଦାର ନାୟକ, ହୃଷିକେଶ ଦେହେରୀ, ରୋହିତ ଭୋଇ, ମିଲନ ପଟେଲ, ରମେଶ ପଟେଲ, ବଳରାମ ଦରଦମେଘ, ରାହୁଲ ସେଠ, ମୋହନ କାଲୋ, ଚୌଧୁରୀ ପାତ୍ର, ନିରଞ୍ଜନ ପଟେଲ, ସୁଶାନ୍ତ ପ୍ରଧାନ, ଅନ୍ତର୍ଜାମୀ ପ୍ରଧାନ ସମେତ ବହୁ ଶିକ୍ଷକ ଶିକ୍ଷାର୍ଥୀ ଯୋଗଦାନ କରି ପୂଜାପାଠରେ ସାମିଲ ହୋଇଥିଲେ। ଅମାହନା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର କର୍ମଚାରୀ ଭାଗବତ ବେହେରା, ପ୍ରଦୀପ ଡନସନା, କିଶୋର ପ୍ରଧାନ, ଈଶ୍ୱର ସାହୁ ସମେତ ଭୋକ୍ତା ବ୍ଲକ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷାର୍ଥୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରସାଦ ସେବନ ସହ କାର୍ଯ୍ୟକ୍ରମ ଉଦଯାପିତ କରାଯାଇଥିଲା।
ବର୍ଷଣୈବ ପିତୃଣାବାः ସତର୍କତ। ॐ स्वाहा ପୁନୈବ ଷଡ। ॐ ପୁନଃ ସ୍ୱାଦିତ୍ୟ ରୁଦ୍ରାବସଂଦତା ପୁନର୍ବ୍ରହ୍ମଣୋ ସୁନୀତୟଜ୍ଞ ଘୃତେନ ତ୍ୱं ତନ୍ମं ବର୍ଧୟସ୍ତ୍ୱं ସଦ୍ୟା ସନ୍ତତମାଶ୍ରିକା ସ୍ୱାଗଣେଶं यावत् ब्रह्मा पिनाकी हरिमणिकमला वेदसीता तवाणी पुत्रे स्वजन परिवृते भोज्यता। ॐ सृष्टि षष्टिरात्र विधियुतं जाभवीला जहोत्री यद्वै कालं विधत्त श्रुति विषयगुणा जास्थिता।